जिंदाबाद। भारतीय सेना आगे बढ़ो, हम तुम्हारा साथ है। भारतीय सेना आगे बढ़ो, देश तुम्हारा साथ है। भारतीय सेना आगे बढ़ो, देश तुम्हारा साथ है। भारतीय यशस्वी सेना, भारत माता की वंदे, हम तुम्हारा साथ है। भारत माता की, भारत माता की वंदे, वंदे, वंदे। भारत माता की। ଭାରତୀୟ ସେନା ଜିନ୍ଦାବାଦ। ଭାରତୀୟ ସେନା ଜିନ୍ଦାବାଦ। ଭାରତୀୟ ସେନା ଜିନ୍ଦାବାଦ। भारतीय सेना आगे बढ़ो, हम तुम्हारा साथ है। भारतीय सेना आगे बढ़ो, हम तुम्हारा साथ है।
ସଂଗ୍ରାମ ଆରମ୍ଭ ହେଇଯାଇଛି, ଆମକୁ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ଆମେ ବିଜୟ ପ୍ରଥମ ପର୍ଯ୍ୟାୟରେ ପାଇସାରିଛୁ, ଅନ୍ତିମ ବିଜୟ ପର୍ଯ୍ୟନ୍ତ ଲାଗିବାକୁ ପଡ଼ିବ। ମୋର ଭାଇମାନେ, ଅତ୍ୟନ୍ତ ବର୍ବରତା ପୂର୍ବକ ପହଲଗାଁରେ କିଛି ପାକିସ୍ତାନୀ ଆତଙ୍କବାଦୀ ରାଷ୍ଟ୍ରର ପ୍ରତିନିଧି ରୂପରେ ପଚାରିକି ହତ୍ୟା କଲେ, ନିର୍ମମତା ପୂର୍ବକ ହତ୍ୟା କଲେ। ବିଭତ୍ସ ପୈଶାଚିକତାର ପ୍ରଦର୍ଶନ ହେଲା। ଅନେକ ପିଲା ବାପ ଛେଉଣ୍ଡ ହେଇଗଲେ, ଅନେକ ଭଉଣୀ ଆମର ବିଧବା ହେଇଗଲେ। ଭାଇମାନେ, ଏଇ ବାଲେଶ୍ୱରର ବି ଜଣେ ମଲେ ସେଥିରେ, ପ୍ରଶାନ୍ତ ଶତପଥୀ। ଏହିପରି 28 ଜଣଙ୍କର ଆତ୍ମାହୁତି ହେଲା ବିନା ଦୋଷରେ। ରାଷ୍ଟ୍ରର ବର୍ଚସ୍ୱ ପ୍ରତି ଯେଉଁ ଆଘାତ କରାଗଲା, ତାକୁ ଚୁପଚାପ ସହନ କରିବା ଅବସ୍ଥାରେ କେହି ନଥିଲେ। ସାରା ରାଷ୍ଟ୍ରରେ ଭାବନା ଉଦ୍ବେଳିତ ହେଲା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ତାର ବଦଲା ନେବା ପାଇଁ ସେନାକୁ ପ୍ରେରଣା ଦେଲେ। ସେନାକୁ ସ୍ୱାଧୀନତା ଦିଆଗଲା, ବଦଲା ନିଆଗଲା। ସିନ୍ଦୁରର ବଦଲା ସିନ୍ଦୁରରେ ନିଆଗଲା। ଶହ ଶହ ପାକିସ୍ତାନୀ ମା ଭଉଣୀ ବିଧବା ହେଲେ, ଶତାଧିକ ଆତଙ୍କବାଦୀକୁ ନିହତ କରାଗଲା।
ମନୋବଳକୁ ବଢ଼ାଇବା ପାଇଁ ଆମେ ତାଙ୍କ ସାଙ୍ଗରେ ଅଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ରଖୁଛୁ। ସମସ୍ତଙ୍କୁ ଆଉ ଥରେ କହିବା, ବୋଲ ଭାରତ ମାତା କି ଧନ୍ୟବାଦ।
ବନ୍ଦେ ବନ୍ଦେ। ଯୋଉ ଭଳିଆ ଭାବରେ ପହଲଗାଁରେ ଯୋଉ ଆତଙ୍କୀ ମାନେ ବର୍ବର କାଣ୍ଡ ଘଟେଇଲେ ଏବଂ ତାପରେ ଭାରତୀୟ ସେନା ମାନେ ଯୋଉଭଳି ଭାବରେ ପରାକ୍ରମ ଦେଖେଇଛନ୍ତି, ଯୋଉ ଭାରତୀୟ ସେନା ତାର ବୀରତ୍ୱ ଦେଖେଇଛି, ତାଙ୍କର ମନୋବଳକୁ ବଢ଼ାଇବା ପାଇଁ ଏତେ ସଂଖ୍ୟାରେ ମା ମାନେ ଆସିକି ଉପସ୍ଥିତ ହେଇଛନ୍ତି। ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦଉଛି। ହାତ ଯୋଡ଼ିକି ସମସ୍ତଙ୍କୁ ପ୍ରଣାମ ମଧ୍ୟ କରୁଛି। ବାସ୍ତବିକ ଆପଣମାନେ ବତେଇ ଦେଇଛନ୍ତି କି ନାରୀ କେବଳ ଦୁଇଟି ଶବ୍ଦ ନୁହେଁ। ସେପଟେ ଯେମିତି ଦୁଇ ନାରୀ, ଆମର କର୍ଣ୍ଣେଲ ସୋଫିଆଜି ଆଉ ଆମର କ୍ୟାପ୍ଟେନ, ଯୋଉଭଳି ଭାବରେ ଦୁଇ ଜଣ ନାରୀ ପୁରା ଭାରତ ବର୍ଷର ନାରୀ ଶକ୍ତିର ପ୍ରତୀକ ସଦୃଶ ଦେଖେଇଛନ୍ତି, ଆଜି ଆମର ମା ମାନେ ପୁରା ନାରୀ ଶକ୍ତିର ପ୍ରତୀକ ହେଇକି ଏଇଠି ଜାତୀୟ ପତାକା ଧରିକି ଏ ଯାତ୍ରାରେ ପ୍ରଦର୍ଶନ କରିଛନ୍ତି କି ଆମେ ସମସ୍ତେ ଭାରତୀୟ ସେନା ସହିତ ଅଛୁ। କଥା ଆସିବ, ଆମେ ସମସ୍ତେ ଏକ ହେଇକି ଅଛୁ। ତେଣୁ ମୁଁ ଆପଣମାନଙ୍କୁ ପୁଣି ଥରେ, ମୁଁ ଜାଣିଛି ଜାତୀୟ ପତାକା ହାତରେ ଧରିଛନ୍ତି, ସବୁ କାମ ଭୁଲିକି ଭାରତ ବର୍ଷର ଗୌରବାନ୍ୱିତ କରିଥିବା ଆମ ବାୟୁସେନା, ନୌସେନା, ସ୍ଥଳସେନାକୁ ଏ ଯୋଉ ପ୍ରକାର ମନୋବଳ ଆପଣମାନେ ଆଜି ଦେଇଛନ୍ତି, ତେଣୁ ମୁଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ସାଧୁବାଦ ଜଣାଉଛି। ଟିକେ ଜୋରରେ କହିବା, ଭାରତ ମାତା କି! ଭାରତୀୟ ସେନା ଜିନ୍ଦାବାଦ! Indian Army long live! Operation Sindoor ଜିନ୍ଦାବାଦ! ବହୁତ ବହୁତ। ଚେୟାରମ୍ୟାନ ମହୋଦୟ କହୁଥିଲେ, ଏଇ ଖରାପ ପାଗ କାରଣରୁ ଆଜି ଉପମୁଖ୍ୟମନ୍ତ୍ରୀ ଏଠିକି ଆସିପାରିଲେନି।
ସେନା ଜିନ୍ଦାବାଦ। ଦେଶର ସୁନ୍ଦର ନେତୃତ୍ୱ ଜିନ୍ଦାବାଦ। ନେତୃତ୍ୱ ଜିନ୍ଦାବାଦ।